ରାୟଗଡ଼ା ଜେକେପୁର ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ପରେ ଆଜି ହୋଇଥିବା ଟ୍ରାଏଲ୍ ରନ୍ ସମୟରେ ଅଘଟଣ। ଟ୍ରେନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଏମିତି ଘଟିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ରେଳ ନିରାପତ୍ତା କମିଶନର ବ୍ରିଜେଶ କୁମାର ଆଜି ସକାଳେ ଏହି ଲାଇନ୍ ଅନୁଧ୍ୟାନ କରି ଫେରିବାର କିଛି ଘଣ୍ଟା ପରେ ହିଁ ଅଘଟଣର ସୂଚନା ମିଳିଛି। ରେଳ ଚଳାଚଳକୁ ସୁଗମ କରିବାକୁ ରାୟଗଡ଼ାରୁ ସିଙ୍ଗାପୁର ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ କାମ ଚାଲିଛି। ଆଜି ରାତିରେ ଏହି ଲାଇନ୍ର ରାୟଗଡ଼ା ଜେକେପୁର ମଧ୍ୟରେ ଟ୍ରାଏଲ୍ ରନ୍ କରାଯାଉଥିଲା। ରାତି ପ୍ରାୟ 9:30ରେ ଟ୍ରାଏଲ୍ ପାଇଁ ବ୍ୟବହାର କରିଥିବା ଟ୍ରେନ୍ ୨ ଜଣଙ୍କ ଉପରେ ଚଢ଼ିଯାଇଥିଲା। ଟ୍ରାକ୍ରେ କିଛି ଲୋକେ ବସିଥିଲେ କିମ୍ବା କାମ କରିବା ସମୟରେ ଟ୍ରେନ୍ ମାଡ଼ି ଆସିଥିଲା ବୋଲି ଶୁଣିବାକୁ ମିଳୁଛି। ଜେକେପୁର ରାୟଗଡ଼ା ମଧ୍ୟରେ ଦେବାଦୋଳା ନିକଟରେ ଘଟଣା ଘଟିଥିବା ଖବର ମିଳିଛି। ଦୁଇ ମୃତକଙ୍କ ପରିଚୟ ମିଳିପାରିନି। ଏନେଇ ରାୟଗଡ଼ା ଜିଆର୍ପି ସହ ଯୋଗାଯୋଗ କରିବାରୁ ରାତିରେ ଘଟଣା ଘଟିଥିବାରୁ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଇଏ ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡ଼ା ଜେକେପୁର ମଧ୍ୟରେ ତୃତୀୟ ଲାଇନ୍ ନିର୍ମାଣ ପରେ ଆଜି ହୋଇଥିବା ଟ୍ରାଏଲ୍ ରନ୍ ସମୟରେ ଅଘଟଣ। ଟ୍ରେନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ ଏମିତି ଘଟିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ରେଳ ନିରାପତ୍ତା କମିଶନର ବ୍ରିଜେଶ କୁମାର ଆଜି ସକାଳେ ଏହି ଲାଇନ୍ ଅନୁଧ୍ୟାନ କରି ଫେରିବାର କିଛି ଘଣ୍ଟା ପରେ ହିଁ ଅଘଟଣର ସୂଚନା ମିଳିଛି। ରେଳ ଚଳାଚଳକୁ ସୁଗମ କରିବାକୁ ରାୟଗଡ଼ାରୁ ସିଙ୍ଗାପୁର ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ୍ କାମ ଚାଲିଛି। ଆଜି ରାତିରେ ଏହି ଲାଇନ୍ର ରାୟଗଡ଼ା ଜେକେପୁର ମଧ୍ୟରେ ଟ୍ରାଏଲ୍ ରନ୍ କରାଯାଉଥିଲା। ରାତି ପ୍ରାୟ 9:30ରେ ଟ୍ରାଏଲ୍ ପାଇଁ ବ୍ୟବହାର ହୋଇଥିବା ଟ୍ରେନ୍ ୨ ଜଣଙ୍କ ଉପରେ ଚଢ଼ିଯାଇଥିଲା। ଟ୍ରାକ୍ରେ କିଛି ଲୋକ ବସିଥିଲେ କିମ୍ବା କାମ କରିବା ସମୟରେ ଟ୍ରେନ୍ ମାଡ଼ି ଆସିଥିଲା ବୋଲି ଶୁଣିବାକୁ ମିଳୁଛି। ଜେକେପୁର ରାୟଗଡ଼ା ମଧ୍ୟରେ ଦେବାଦୋଳା ନିକଟରେ ଘଟଣା ଘଟିଥିବା ଖବର ମିଳିଛି। ଦୁଇ ମୃତକଙ୍କ ପରିଚୟ ମିଳିପାରିନି। ଏନେଇ ରାୟଗଡ଼ା ଜିଆର୍ପି ସହ ଯୋଗାଯୋଗ କରିବାକୁ ରାତିରେ ଘଟଣା ଘଟିଥିବାରୁ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି କୁହାଯାଉଛି।